ଦେଶରେ 30,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 49,310 ଆକ୍ରାନ୍ତ, 740 ମୃତ। ମୋଟ 12,87,945 ପଜିଟିଭ୍। ଦିନିକିଆ ପଜିଟିଭ୍ କେସ୍ରେ ଆମେରିକା ତଳେ ଭାରତ। ହାଇକୋର୍ଟରେ ରାଜସ୍ଥାନ ଶୁଣାଣି। ସଚିନ ପାଇଲଟ 18 ବିଧାୟକଙ୍କୁ ବାଚସ୍ପତି ଜାରି କରିଥିବା ଅଯୋଗ୍ୟ ଘୋଷଣା ନୋଟିସ୍ ଉପରେ ଚାଲିଛି ଶୁଣାଣି। ସେପଟେ ମାମଲାରେ ସଚିନଙ୍କ ବିଜୟ ହେଲେ କ୍ଷମତା ବଜାୟ ରଖିବା ପାଇଁ ଗେହଲଟଙ୍କ ପାଇଁ ହୋଇପାରେ କଷ୍ଟକର। କନ୍ଧମାଳ ରାମପଦ ଜଙ୍ଗଲରେ କୋମ୍ବିଂ ଅପରେସନ ଜୋରଦାର। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଦୁଇ ମାଓବାଦୀ। ମୃତକଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ। ଇନସାସ୍ ରାଇଫଲ ସହ ବିପୁଳ ମାଓ ସାମଗ୍ରୀ ଜବତ। ଗତକାଲି ନାହୁଡ଼ପାଡ଼ ଗାଁ ନିକଟ ରାମପଦ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଓ ମାଓବାଦୀ। ଟାଇଗର କେକ୍ କଞ୍ଚାମାଲ ପାଇଁ ମୁଖ୍ୟ ସ୍ରୋତ ପାଲଟିଛି ଭାରତ। ଜାତିସଂଘ ରିପୋର୍ଟ ମୁତାବକ ବିଶ୍ୱରେ ବାଘ ହାଡ଼ରୁ ପ୍ରସ୍ତୁତ କେକ୍ ଏବଂ ମଦ ତିଆରି ଲାଗି ଚୀନ ପରେ ଭାରତରୁ ଯାଉଛି ଅଧିକ ବାଘ। United Nation World Wildlife Crime ରିପୋର୍ଟରୁ ପ୍ରକାଶ।